ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଚଟାଣରେ ବସି ଅକ୍ସୀଜେନ ନେଉଛନ୍ତି ରୋଗୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ସାମ୍ନାକୁ ଆସିଛି ଚିକିତ୍ସାର ବିକଳ ଚିତ୍ର। ବେଡ୍ଟିଏ ମିଳୁନି, ଚଟାଣରେ ବସି ଅକ୍ସୀଜେନ ଲଗାଉଛନ୍ତି ରୋଗୀଙ୍କୁ। ଦୀର୍ଘ 6.5 ଘଣ୍ଟା ଚଟାଣରେ ବସେଇ ଦିଆଚାଲିଛି ଅକ୍ସୀଜେନ। ବ୍ରହ୍ମପୁର ବାସିନ୍ଦା ଏ ଶ୍ରୀନୁ ଆଚାରୀ। ଶ୍ରୀନୁଙ୍କ ଦେହ ଅସୁସ୍ଥ ହେବାରୁ ଗତ 2 ଦିନ ତଳେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଯାଇଥିଲେ। କୋଭିଡ ଟେଷ୍ଟ ପାଇଁ ସ୍ୱାବ୍ ମଧ୍ୟ ଦେଇଥିଲେ। ଗତକାଲି ପୁଣି ଅକ୍ସୀଜେନ ନେବାରେ କଷ୍ଟ ହୋଇପଡ଼ିଥିଲା ଶ୍ରୀନୁଙ୍କ ପକ୍ଷେ। ତେଣୁ ବାଧ୍ୟ ହୋଇ ପୁଣି ପହଞ୍ଚିଥିଲେ ବ୍ରହ୍ମପୁର ଏମ୍କେସିଜିରେ। ଏମ୍କେସିଜି ମେଡିକାଲରେ ଶ୍ରୀନୁକୁ ଅକ୍ସୀଜେନ ଲାଗିଲା, କିନ୍ତୁ ମିଳିପାରିଲା ନାହିଁ ଗୋଟିଏ ବେଡ୍। ଶ୍ରୀନୁ କହିବା ଅନୁଯାୟୀ ସକାଳ 10ଟାକୁ ସେ ମେଡିକାଲ ଗଲେ। କିଛି ସମୟ ପରେ ତାଙ୍କୁ ଅକ୍ସୀଜେନ ଦିଆଗଲା। ହସ୍ପିଟାଲ କର୍ମଚାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଅଧିକ ରୋଗୀ ଥିବା ହେତୁ ମିଳିଲା ନାହିଁ ବେଡ୍। ଚଟାଣରେ ବସି ଚିକିତ୍ସା ହେଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଚଟାଣରେ ବସି ସେ ଅକ୍ସୀଜେନ ନେଉଥିଲେ। ଦୀର୍ଘ 6.5 ଘଣ୍ଟାର ଅପେକ୍ଷା ପରେ ଅର୍ଥାତ୍ ଅପରାହ୍ନ 4ଟାରେ ଶ୍ରୀନୁଙ୍କୁ ମିଳିଲା ବେଡ୍। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।